ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ପ୍ରଜ୍ଞାନ ବିଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିଲେ ଯେ ସକାଳୁ ସକାଳୁ ଆମେ ଜଳପାନ କେମିତି କରିବା ଦରକାର, କେଉଁଥିରେ କରିବା ଦରକାର। ତେବେ ରୂପା ହଉ, ତମ୍ବା ହଉ, କଂସା ହଉ, ସେସବୁ ବିଷୟରେ ତ ଆଲୋଚନା ସରିଥିଲା, କିନ୍ତୁ ରହିଯାଇଥିଲା ମାଟି ପାତ୍ର। ମାଟି ପାତ୍ର ଯଦିଓ ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି, କିନ୍ତୁ ତା ଦ୍ୱାରା ଆମକୁ କ'ଣ ସବୁ ଭଲ ମିଳିପାରିବ, ଶରୀରର କ'ଣ ସବୁ ଲାଭ ହେବ, ସେ ବିଷୟରେ ଆଜି ଆଲୋଚନା କରିବା। ସେ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ଅନେକ ଆଲୋଚନା ହେଇଛି ଜଳ ବିଷୟରେ, କେମିତିଆ କ'ଣ ଆମେ ଜଳକୁ ନେବା ଦରକାର ନିଜ ଶରୀରକୁ, କ'ଣ ତା ଦ୍ୱାରା ଆମ ଉପରେ ଇମ୍ପାକ୍ଟ ମଧ୍ୟ ପଡ଼େ, ପ୍ରୋସିଜର କ'ଣ, କେଉଁ ପ୍ରକ୍ରିୟାରେ ଆମେ ପାନ କରିବା ଦରକାର, ସବୁ ବିଷୟରେ ଆପଣ କହିଛନ୍ତି। ତା ସହିତ ଆପଣ ଲିଙ୍କ କରିକି ମଧ୍ୟ କହିଛନ୍ତି ଯେ ରୂପା କେମିତି ମାନସିକ ସ୍ଥିରତା ଆମ ମନରେ ଆଣେ, ତା ସହିତ ତମ୍ବା ମଙ୍ଗଳକୁ ଯିଏକି ଆମର ଶକ୍ତିକୁ ସଞ୍ଚାର କରେ। ତ ରହିଯାଇଛି କେବଳ ମାଟି ପାତ୍ର କଥା। ମାଟି ପାତ୍ର ବିଷୟରେ କ'ଣ କହିବେ, କେତେ ଲାଭବାନ ଆମ ଶରୀର ପାଇଁ?
ଯଦି ଏ ଶରୀରର ସୃଷ୍ଟି ହେଉଛି ମାଟିରୁ, ତ ନିଶ୍ଚିନ୍ତ ଭାବରେ ମାଟି ପାତ୍ରର ଉପଯୋଗିତା ଶରୀର ପ୍ରତି ବହୁତ ଅଧିକା। ଏଇ ଯେତେ ଆମେ ଧାତବ ପଦାର୍ଥ ଦେଖିଲେ, ତାଠୁ ଯଦି ଆମେ ମାଟି ପାତ୍ରରେ ରଖିଥାଉ ପାଣି, ଅନ୍ୟ ଧାତବ ପଦାର୍ଥ ଯାହା ଆମେ ବ୍ୟବହାର କଲୁ ତା ଦେହରେ ଯାହା ହାର୍ଡ଼ ପାର୍ଟିକଲ୍ ଥାଏ, ସେତକ ବସିବା ପାଇଁ ବା ବସେଇବା ପାଇଁ, ତଳେ ତାକୁ ଛାଣି ରଖିବା ପାଇଁ ଅନ୍ୟ ପାତ୍ରର କ୍ଷମତା ତୁଳନାରେ ମାଟି ପାତ୍ରର କ୍ଷମତା ବହୁ ଅଧିକ। ସେଥିପାଇଁ ରାତିରେ ଯେତେବେଳେ ଆମେ ପାଣି ସଂଗ୍ରହ କରିଥାଉ ବା ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେଉଁ ପାଣି ସଂଗ୍ରହ କରିଥାଉ, ତାକୁ ଯଦି ପାଣି ମାଟି ପାତ୍ରରେ ରଖିଥାଉ, ତାହେଲେ ସେ ତଳେ ତାର ଯେତକ ହାର୍ଡ଼ ମେଟେରିଆଲ, ହାର୍ଡ଼ ପାର୍ଟିକଲ୍ ସବୁ ତଳେ ରହିଯାଏ। ଏବଂ ମାଟିର ଯାହା ମୁଁ କହିଥିଲି ଯେ ମାଟି ପାତ୍ର ଆମେ ଏମିତି ତିଆରି କରୁଛେ, ତାକୁ ଏତିକି ଉତ୍ତାପରେ ଦେଉଛେ, ମାଟି ପୋଡ଼ି ହେଲେ ବି ତା ଭିତରେ ଥିବା ଧାତବ ପଦାର୍ଥ ପୋଡ଼ି ହୁଏ। ଏବଂ ମାଟିରେ ପ୍ରାୟ ସବୁ ଧାତୁ, ସୁନାଠୁ ରୂପାଠୁ ଆରମ୍ଭ କରି ଯାହା ଯାହା ମାନଙ୍କର ପ୍ରପର୍ଟି ବା ଯାହା ଯାହା ଗୁଣ ଅଛି ସବୁ ଧାତୁର, ସବୁ ଗୁଣ ମାଟି ପାତ୍ରରେ ଅଛି। ତେଣୁ ମାଟି ପାତ୍ର ହେଉଛି ସର୍ବଶ୍ରେଷ୍ଠ ପାତ୍ର, ଯାହା ଦେହରେ ପାଣି ରଖି ବାସି ପାଣି ପିଇବା। ଏମିତି ଆମେ ଓଡ଼ିଶାରେ ରହୁଛେ, ଓଡ଼ିଆ ଜାତି, ଆମର ଜୀବନର ସର୍ବସ୍ୱ ହେଉଛି ଖପରା ବା ମାଟିର ମାଟି ହାଣ୍ଡି ତ ନୁହେଁ, ମାଟି ହାଣ୍ଡି ବା ମାଟି ପାତ୍ରର କିଞ୍ଚିତ ଅଂଶ ବା ଖପରା।
ଖପରା।
ଖପରା ହେଉଛି ଆମର ସର୍ବସ୍ୱ ଏବଂ ଆମେ ହେଉଛୁ ଖପରା ଖିଆ ଜାତି।
ଆଜ୍ଞା, ଏମିତି କେମିତି କହିବେ? ସେଇ ଖପରା ଯାହାଦ୍ୱାରା କି କୁହାଯାଏ ପ୍ରେତ ବାସ କରନ୍ତି, କାହିଁକିନା ଜେନେରାଲି ଯେତେବେଳେ ଦଶ ଭିତରେ ସମସ୍ତଙ୍କୁ ସେଇଥିରେ ହିଁ ଦିଆଯାଇଥାଏ ମାନେ ପୂର୍ବପୁରୁଷଙ୍କୁ, ତ କ'ଣ ପାଇଁ ଏମିତି ଆପଣ କହୁଛନ୍ତି?
ସେ କେବଳ ପୂର୍ବପୁରୁଷଙ୍କ ପାଇଁ ନୁହେଁ, ପରପୁରୁଷଠୁ ଏ ପୁରୁଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମାଟିର ଆବଶ୍ୟକତା ଅଛି। ଖପରା ସବୁଠି ତାର କାମରେ ଆସିଛି। ଓଡ଼ିଆ ଜାତି ପାଇଁ ଜନ୍ମ ହେଲା ଷଠି ଘରେ ଖପରା ଦରକାର। ବିବାହ ହେଲା, ବିବାହ ବେଳେ ଗୋଟେ ଖେଳ ଅଛି ଯାହାକୁ ମାଛ ଇଏ କରି ଖେଳନ୍ତି, ସେଠି ଖପରାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଅଶୌଚ କାମ ବା ଦଶକର୍ମ ବା ଯେଉଁଠି ପିଣ୍ଡ ଦେଉଛେ, ସେଠି ଖପରାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ ଆବଶ୍ୟକତା ଯାହା ମୁଁ କହିଲି ଯେ ଏ ଜାତି ହେଉଛି ଖପରା ଖିଆ ଜାତି। ଯେତେବେଳେ ଆମେ ଯାଉଛେ ବଡ଼ ଦେଉଳକୁ, ଯେତେବେଳେ ଆମେ ଅଭଡ଼ା ଖାଉଛେ, ଏବେ ତ ଯାହା ଯୁଗ ଅନୁସାରେ ତାଳ ଦେଇ ଆମେ ପରିବର୍ତ୍ତିତ ହେଉଛେ, ଆମେ କଦଳୀ ପତ୍ର ପାରୁଛେ, ବାଢ଼ୁଛେ, ଖାଉଛେ। ଗୋଟେ ହାଣ୍ଡି ମିଳୁଥିଲା, ବାଇ ହାଣ୍ଡି। ତା ନାଁ ବାଇ ହାଣ୍ଡି ଏଇଥିପାଇଁ ହେଇଥିଲା ଯେ ସେ ହାଣ୍ଡି ଉପରେ ସମସ୍ତଙ୍କର ଅଧିକାର ଅଛି ବା ବାଇ ସଦୃଶ୍ୟ। ତାକୁ ଯେତେବେଳେ ଆମେ ପାଉଥିଲୁ, ଭାଙ୍ଗି ଦଉଥିଲୁ ତଳେ ପକେଇ, ଯାହା ଖପରା ପଡ଼ୁଥିଲା ସେ ଖପରାରେ ଯାହାର ଯେତିକି ଅନ୍ନ ରହୁଥିଲା ପାଉଥିଲା। ଏବଂ ଆମର ମୁକ୍ତି ପାଇଁ ସେ ଖପରା ହେଉଛି ସର୍ବସ୍ୱ। ତେଣୁ ଓଡ଼ିଆ ଗୋଟେ ଏମିତି ଜାତି ଯିଏ ଜାଣିଥିଲା ଯେ ଆର ବ୍ୟବହାର କ'ଣ। ଏବେ ବହୁ ବିଜ୍ଞାନର ଉନ୍ନତି ପରେ କହୁଛନ୍ତି ବାୟୋଡିଗ୍ରେଡେଡ୍, ଯେ ମାଟି ପାତ୍ର ପାଇଁ ଯେଉଁ ବର୍ତ୍ତମାନର ଯେଉଁ ଆବର୍ଜନା, ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ଦରକାର ପଡ଼େନି। ମାଟି ପାତ୍ର ଖାଇସାରିବା ପରେ ଯଦି ତାକୁ ପୁଣି ମାଟିରେ ପକାଇ ଦିଆଯାଏ, କିଛି ଦିନ ପରେ ସେ ପୁଣି ମାଟି ହେଇଯାଏ, ମାଟିରେ ମିଶିଯାଏ, କୌଣସି ତାର ଗୁଣ ନଷ୍ଟ ହୁଏ ନାହିଁ। ତେଣୁ ଖପରା ଯଦି ଆମର ସର୍ବସ୍ୱ ଏବଂ ମାଟି ପାତ୍ରର ଉପାଦେୟତା ବହୁତ ଅଧିକ, ତେଣୁ ମାଟି ପାତ୍ରରେ ବାସି ପାଣି ଯେଉଁ ଆମେ ପିଉଛେ, ଯଦି ମାଟି ପାତ୍ରରେ ରଖି ପିଉ, ତାହେଲେ ତାର ପ୍ରଭାବ ଖୁବ୍ ଅଧିକା ହେବ। ଇଏ ତ ଆମେ ସବୁ ଚିକିତ୍ସା ବିଷୟରେ, ଚିକିତ୍ସା କଥା, ଇଏ ସବୁ ବିଷୟ ଆମେ ଚିନ୍ତା କଲେ ଯେ ପାଣି ପିଇଲେ ଇଏ ହେବ, ଇଏ ହେବ, ସିଏ ହେବ। ଆମର ଯେଉଁ ମୁନି ଋଷି ବା ଆମର ଯେଉଁମାନେ ଦାୟଦ, ଯେଉଁମାନେ ଆମକୁ ଇଏ ରାସ୍ତା ଦେଖେଇଛନ୍ତି, ଏ ବିଷୟରେ କହିଛନ୍ତି, ସେ ବଡ଼ ସୁପରିକଳ୍ପିତ ଭାବରେ ଆମର ଦିନଚର୍ଯ୍ୟା ଆରମ୍ଭ କରିଥିଲେ। ଯେ ଗୋଟେ ମଣିଷକୁ ବଞ୍ଚିବା ପାଇଁ କ'ଣ କ'ଣ ଦରକାର, ତ ମଣିଷର ଯାହା ଯାହା ଦରକାର ମେଟାଫିଜିକ୍ସ ଅନୁସାରେ ଆମ ଶରୀର ସୁସ୍ଥ ରହିବା ପାଇଁ ତମ୍ବା ପାତ୍ର ବ୍ୟବହାର କରି ତମ୍ବା ପାତ୍ରର ପାଣି, ଯେ ସକାଳୁ ଯଦି ଆମେ ମାଟି ପାତ୍ରରେ ପିଉଛେ, ଏଠି ପ୍ରଶ୍ନ ବି ଆସିପାରେ, ଯଦି ଆମେ ମାଟି ପାତ୍ରରେ ପିଉଛେ, ଆମେ ପୁଣି ତମ୍ବା ପାତ୍ର ପାଣି ପାଇବୁ କେଉଁଠି, ତ ରୂପା ପାତ୍ରର ପାଣି ପାଇବୁ କେଉଁଠି? ସେଥିପାଇଁ ଥିଲା ମନ୍ଦିର ଦର୍ଶନ। ଯଦି କିଏ ମାଟି ପାତ୍ରରେ ପାଉଛି ଏବଂ ଧାତବ ପଦାର୍ଥ ତା ପାଖରେ ନାହିଁ, ସେତେବେଳେ ସେ ଯାଉଥିଲା ପାଦୁକା ପାଣି ପାଇବା ପାଇଁ। ଏବଂ ସେ ପାଦୁକା ଦିଆହେଉଥିଲା କେଉଁ ପାତ୍ରୀରେ? ତମ୍ବା ପାତ୍ରୀ ବା ରୂପା ପାତ୍ରୀ। ତ ସେ ପାତ୍ରୀରେ ଦିଆହେଉଥିଲା ପାଣି, ଯେଉଁଥିରେ କି ଆମର ରୋଗ ପାଇଁ ପ୍ରତିକାର ହେଉଥିଲା। ଏମିତି ବି ଯଦି ଆମେ ଶାସ୍ତ୍ରକୁ ଅନୁଧ୍ୟାନ କରୁ, ଯଦି ପାଣି ବିଷୟ ବା ପାଣିକି ନେଇକି ଚିକିତ୍ସା କଥା ପଡ଼ିଛି, ତିନିଟି ପାତ୍ରରେ ପାଣି ରଖି ଯଦି ତାକୁ ଏକତ୍ରିତ କରି କେହି ପାଏ, ତାହେଲେ ତାର ଜୀବନ ସାରା କୌଣସି ରୋଗ ହେବ ନାହିଁ। ରୋଗ ହେଲା ପରେ ନୁହେଁ, ରୋଗ ହେଲା ପୂର୍ବରୁ ପ୍ରତିଷେଧକ ଭାବରେ। ବିଷ୍ଣୁଙ୍କ ପାଖରେ ଶଙ୍ଖ ପାଣି ଦିଆଯାଏ। ତ ପ୍ରଥମ ହେଉଛି ଶଙ୍ଖରେ ରଖିବ ପାଣି। ଦ୍ୱିତୀୟ, ଗଣେଶଙ୍କ ପାଖରେ ତମ୍ବା ପାତ୍ରରେ ଦିଆଯାଏ, ଗଣେଶଙ୍କ ପାଖର ପାଦୁକା। ଲକ୍ଷ୍ମୀଙ୍କ ପାଖରେ ସୁନା ଧାତୁ ବ୍ୟବହାର କରାଯାଏ ପାଦୁକା ଦେବା ପାଇଁ ବା ପାଣି ଦେବା ପାଇଁ। ତେଣୁ ଯଦି ଆମେ ଏ ତିନିଟି ପାତ୍ରର ପାଣି ଏକତ୍ରିତ କରି ପିଉ, ତାହେଲେ ଗଣେଶଙ୍କର ପାଣି ବା ମଙ୍ଗଳ ଗ୍ରହ ଆମକୁ କ'ଣ କରିବ? ଗଣେଶ ସବୁ ବିଘ୍ନର
ବିଘ୍ନର ବିନାଶ କରନ୍ତି।
ତ ଯେ ଜୀବନରେ ଆମର ବିଘ୍ନ ନ ଆସିବ, ସବୁ ମେଣ୍ଟେନ୍ ଏ ସ୍ମୁଥ ଲାଇଫ୍, ଗୋଟେ ଖୁବ୍ ଆରାମଦାୟକ ଜୀବନ ଆମେ କ'ଣ କରିବୁ। ସୁନା କ'ଣ କହୁଛି ଯେ ଐଶ୍ୱର୍ଯ୍ୟର ଜୀବନ, ଆମେ ଯାହା ଚାହିଁବୁ ଆମକୁ ମିଳିପାରିବ ବା ଆମେ ସେ ସ୍ତରରେ ପହଞ୍ଚି ପାରିବୁ। ତେଣୁ ସୁନାର ପାଣି, ଶଙ୍ଖର ପାଣି ମୁକ୍ତିର ପ୍ରତୀକ। କାରଣ ବୋଧହୁଏ ସେ ଉଦ୍ଧାର ହେଲା ପରେ ସବୁ ରାକ୍ଷସମାନଙ୍କର ମୃତ୍ୟୁ ତ ହତାହତ ହେଇଛନ୍ତି ଭଗବାନଙ୍କ ହାତରେ, କିନ୍ତୁ ମୃତ୍ୟୁ ପରେ ଭଗବାନଙ୍କ ହାତରେ ରହିବାର ଗୋଟିଏ ରାକ୍ଷସ ହେଉଛି ଶଙ୍ଖାସୁର ବା ଶଙ୍ଖ। ତେଣୁ ସିଏ ବି ଅତି ପ୍ରିୟ କୃଷ୍ଣଙ୍କର ବା ବିଷ୍ଣୁଙ୍କର। ତେଣୁ ଯେତେବେଳେ ଇଏ ତିନିଟି ଯାକ ପାଣିକି ଆମେ ମିଶେଇକି ପିଉଛେ, ସେତେବେଳେ ଆମର ରୋଗରୁ ମୁକ୍ତି ହେଉଛି। ଯେମିତି ବର୍ତ୍ତମାନ ଆମର ହେଉଛି ଅଷ୍ଟିଓଆର୍ଥ୍ରାଇଟିସ୍, ଯେତେବେଳେ ଆମକୁ ଗଣ୍ଠି ସନ୍ଧି ବାତ ହେଉଛି, ସେତେବେଳେ ଆମେ ଯାଉଛୁ ଡାକ୍ତର ପାଖକୁ। ଡାକ୍ତର ଆମକୁ କହିଲେ ଯେ ଏଇଟା କାଲସିୟମ ଡେଫିସିଏନ୍ସି, ତୁମର କାଲସିୟମ ଗୋଟେ ହେଉଛି ଲବଣ, ସିଏ ତୁମର କମ୍ ହେଉଛି, ଅଧାତୁରେ ଯାଉଛି, ସେ କମ୍ ହେଉଛି, ସେଥିପାଇଁ ହେଉଛି। ଯଦି ଆମେ ଛୋଟବେଳୁ ଶଙ୍ଖ ପାଣି ପାଉ, ତାହେଲେ ଏ କାଲସିୟମ ଡେଫିସିଏନ୍ସି ରହିବ ନାହିଁ।
ଆଚ୍ଛା, ଯୋଉ ଆଫ୍ଟର 30 ପରେ ମ୍ୟାଣ୍ଡାଟୋରି ଯେ କ୍ୟାଲସିୟମ ଟ୍ୟାବଲେଟ୍ ଖାଇବ ଆଉ ସେ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବନି।
ତେଣୁ ସେଥିପାଇଁ ଯଦି ଆମେ ଛୋଟବେଳୁ ଶଙ୍ଖ ପାଣି ପାଇଛୁ, ତାହେଲେ ଏହା ହେବ ନାହିଁ। ଏବେ ସୁନାର ଯେ ଯଦି ଆମର ମସ୍ତିଷ୍କର ବିକାଶ ଦରକାର, ସେଥିପାଇଁ ଆମେ ସୁନା ବ୍ୟବହାର କରିଥାଉ। ବହୁତ ଆୟୁର୍ବେଦିକ ଚିକିତ୍ସାରେ ବି ଦେଉଛନ୍ତି, ସୁନା ଭସ୍ମ ଦେଉଛନ୍ତି। ଏବେ ଚ୍ୟବନପ୍ରାଶରେ ବି ଦେଉଛନ୍ତି। ବହୁତ କମ୍ପାନୀ ଅଛି ଯେଉଁମାନେ ଚ୍ୟବନପ୍ରାଶ କରୁଛନ୍ତି, ତା ଦେହରେ ବି ସ୍ୱର୍ଣ୍ଣ ଭସ୍ମ ଦେଉଛନ୍ତି। ମସ୍ତିଷ୍କ
ଯୋଉମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ବି ହେଇଯାଇଥାଏ ଆଜ୍ଞା, ସେମାନଙ୍କୁ କୁହାଯାଏ।
ତେଣୁ ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ପାଦୁକା ବା ସୁନା ପାତ୍ରିକାରେ ପାଦୁକା ଆଣିକି ଆମେ ମିଶାଉଛେ, ମସ୍ତିଷ୍କ ସୁଦୃଢ଼ ରହିବ। ଏବଂ ଶରୀର ପାଇଁ ତମ୍ବାର ଆବଶ୍ୟକତା ଅଛି ବା ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ କରେଣ୍ଟକୁ ସମ୍ଭାଳି ଧରି ରଖିବା ପାଇଁ ତମ୍ବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ତମ୍ବା ପାଣି ପିଉଛୁ, ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରହିବ। ତେଣୁ ଏଇ ଯେଉଁ ପାତ୍ର ବା ପାତ୍ରୀ କଥା ଆମେ ଉଠେଇଲେ ଯେ ଏଇସବୁ ତ ହୁଏତ ଦାମ ଅଧିକା ହେଇପାରେ ବା ଆମେ ନ ରଖିପାରୁ, ସେଥିପାଇଁ ଆମେ ତାକୁ କ'ଣ କଲୁ, ଗୋଟେ କ୍ୱାଣ୍ଟିଟି କମେଇଦେଲୁ, ପାତ୍ରୀରେ ପାଇଲୁ। ଯେତେବେଳେ କ୍ୱାଣ୍ଟିଟି ବି ଫିକ୍ସ କରାଗଲା ଯେ କେତେ ପାଇବ, ମନ୍ଦିରକୁ ଗଲେ ସମସ୍ତଙ୍କ ପାଇଁ, ଧର 100 ଜଣ ଗଲେ ପାଣି ତ ଦଉ ଦଉ ସମୟ ପଳେଇବ, ତେଣୁ ସେଠି ଲିମିଟେସନ୍ କରାଗଲା।
ଯେ ପାତ୍ରରୁ ତଳକୁ ପଳେଇଲେ ଗୋଟେ ଛୋଟ ଅନୁପାତ, ଯାହାକୁ କହିଲେ ପାତ୍ରୀ। ତ ପାଦୁକା ପାତ୍ରୀରେ ପାଦୁକା ଦେଲେ। ତେଣୁ ଘରେ ଯଦି ଆମର ସମ୍ବଳ ଅଛି ବା କରିବା ପାଇଁ ସମୟ ଅଛି, ଆମେ ଯଦି ଏ ତିନିଟି ଜାଗାରେ ପାଣି ରଖି ଆମେ ତାକୁ ବ୍ୟବହାର କରୁ, ତ ନିଶ୍ଚିନ୍ତ ଭାବରେ ଫଳପ୍ରସୂ ହେବ ଏବଂ ଆମକୁ ନିରୋଗ ରଖିବ। ତେଣୁ ବି ସମସ୍ତଙ୍କ ପାଖରେ କରିବା ପାଇଁ ସମୟ ନଥାଇପାରେ, ସେଥିପାଇଁ ଆମର କରିଦିଆଗଲା ଯେ ମନ୍ଦିର ଦର୍ଶନ କେଉଁ କେଉଁ ବାରରେ କେଉଁ କେଉଁ ମନ୍ଦିର ଯିବ। ତେଣୁ ଯଦି ଜଣେ ସପ୍ତାହରେ ଥରେ ନିଶ୍ଚିତ ଭାବରେ ବିଷ୍ଣୁ ମନ୍ଦିର ଯାଉଛି, ସେଠି ପାଦୁକ ପାଇଲା। ତ ବେଢ଼ାରେ ଦେବାଦେବୀ ରଖାଯାଇଛି, ବେଢ଼ା ପାଦୁକରେ ବି ଏସବୁ ଧାତୁକୁ ବ୍ୟବହାର କରାଯାଉଛି। ସୁନା ହୁଏତ ବ୍ୟବହାର ନ ହେଇପାରୁଥିବ, କିନ୍ତୁ ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ହେଉଛି ଆମେ ତାକୁ ସୁନା ବୋଲି ଗ୍ରହଣ କରିପାରୁ, ସେ ନିରୋଗ ରଖିବା ପାଇଁ ଆମ କାମରେ ଲାଗିବ। ତ ଏଇ ଯେଉଁ ମାଟି କଥା ଆମେ କହୁଥିଲେ ଯେ ମାଟିର, ତେଣୁ ଆ ପରଠୁ ଆମେ ତ ଖାଲି ଚର୍ଚ୍ଚା କରୁଛେ, ବୋଧହୁଏ ଆମେ ଯେତେ ଶୁଣୁଛେ ବା ଆମେ ବି ଯେଉଁ ଚର୍ଚ୍ଚା କରୁଛେ, ଏଇ ଯେଉଁ ତିନିଟି କର୍ମେନ୍ଦ୍ରିୟ କଥା ଆମେ କହିଲେ ଆମେ ସମ୍ପୂର୍ଣ୍ଣ ଭାବରେ କରିପାରୁଥିବା କି ନାହିଁ ସନ୍ଦେହ। ଯଦି ଆମେ ଆକୁ କରୁ, ଅଭ୍ୟାସ କରୁ, ତାହେଲେ ଭାରତୀୟ ଦର୍ଶନ ଏତେ ଉଚ୍ଚତର ଯେ ଅନ୍ୟ କୌଣସି କ୍ରିୟା ପ୍ରକ୍ରିୟାର ଆବଶ୍ୟକତା ହିଁ ନାହିଁ। ସ୍ପେଶିଆଲି ଓଡ଼ିଶାରେ ଯଦି ଆମେ ଓଡ଼ିଶାରେ ରହୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ମାଟି ପାତ୍ର ବ୍ୟବହାର କରିବା ଶିଖିବା। ଖାଇପାରିବାନି ବି ତ ଅତି ଉତ୍ତମ ଯଦି ଖାଇବା। ବହୁତ ଗୁଡ଼ିଏ ରିସର୍ଚ୍ଚ ଅଛି ଆ ଉପରେ ଯେ ଯଦି ତୁମେ ରୋଷେଇ କରି ମାଟି ପାତ୍ରରେ ରଖାଯାଉଛି, ଆମର ଡାଲି ରୋଷେଇ କରାହେଉଛି, ତା ଦେହରେ ତାକୁ ରଖାଯାଉଛି, ଏମିତି ତ ବାସିବ ବହୁତ ଡେରିରେ, ପ୍ରିଜର୍ଭେଟିଭ୍ ଏବଂ ତା ଭିତରେ ଥିବା ପ୍ରୋଟିନ୍ ଯେଉଁଠି ଅନ୍ୟ ବାସନରେ ଯଦି ଆମେ ରୋଷେଇ କରୁଛେ କେବଳ 5% ରହୁଛି, ଯେତେବେଳେ ଆମେ ମାଟି ପାତ୍ରରେ ରୋଷେଇ କରୁଛେ 80ରୁ 95% ସେଠି ରହୁଛି।
ଆଜ୍ଞା, ଏଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ସେଥିପାଇଁ ବହୁତ ଭାଇରାଲ ହେଇଥିଲା। ଆଜ୍ଞା, ଅନେକ କିଛି ଜାଣିବା ସେ ମାଟି ପାତ୍ର ବିଷୟରେ, ଜଳପାନ ବିଷୟରେ, ଆମର କର୍ମେନ୍ଦ୍ରିୟମାନଙ୍କ ବିଷୟରେ, କିନ୍ତୁ ସମୟ ହେଇଛି ଗୋଟେ ବିରତିର, ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ଆଲୋଚନା ଆଗକୁ ଜାରି ରହିବ, ଆପଣମାନେ କୁଆଡ଼େ ଯାଆନ୍ତୁନି। ସମୟ ହେଇଛି ବିରତିର, ଆଗ ନେଇଯିବ ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଆମେ ଆଲୋଚନା କରୁଛେ ମାଟି ପାତ୍ରରେ ଆମେ ଜଳ ଗ୍ରହଣ କାହିଁକି କରିବା, କ'ଣ ଆମର ତା ଦ୍ୱାରା ଲାଭ ହେଇଥାଏ। ତ ଗୁରୁଜୀ, ମାଟି ପାତ୍ରର ମହତ୍ତ୍ୱ ବହୁତ ଅଧିକ। ତା ସହିତ ଜଳ ବିଷୟରେ ଯେମିତିକି ଆମେ ଆଲୋଚନା କରୁଛେ, ମୁଖ ବିଷୟରେ ମଧ୍ୟ ଆଲୋଚନା କରୁଛେ। ଆମର ତୃତୀୟ ମାନେ କର୍ମେନ୍ଦ୍ରିୟ ଯିଏ ମୁଖ, ସକାଳୁ ଉଠିକି ଜଳପାନ କରିବା ଦରକାର। ଆଉ କ'ଣ ସବୁ କହିବେ, ଆଉ କ'ଣ କରିବା ଦରକାର?
ଯାହା ଆମେ ତୃତୀୟ କର୍ମେନ୍ଦ୍ରିୟ ପାଇଁ ଆମେ ଚିନ୍ତା କରୁଛେ ଯେ ତୃତୀୟ କର୍ମେନ୍ଦ୍ରିୟ ହେଉଛି ମୁଖ। ଇଏ ତୃତୀୟ କର୍ମେନ୍ଦ୍ରିୟ ମୁଖ କେବଳ ଯେ ଆମେ ଓଠ ଖୋଲିଦେଲେ ଯେଉଁ ମୁଖ ଗହ୍ୱର ଦେଖାଯାଉଛି ସେଇ ପର୍ଯ୍ୟନ୍ତ ପରିବ୍ୟାପ୍ତ ନୁହେଁ। ମୁଖ କହିଲେ କୋଉ ଯାଏଁ ବୁଝଉଛି?
ସେଇଟା ଜାଣିବା
ଆମର ଓଠରୁ ନେଇ ସ୍ୱର ପେଟି ବା ଯୋଉଟା କହୁଛେ vocal box, vocal cord and vocal box, ଯେ ଓଠରୁ ନେଇ ସ୍ୱର ପେଟି ପର୍ଯ୍ୟନ୍ତ ଯେତିକି ବାଟ ପରିବ୍ୟାପ୍ତ ମୁଖେନ୍ଦ୍ରିୟ ହେଉଛି ସେତିକି, ବା ମୁଖ୍ୟ କର୍ମେନ୍ଦ୍ରିୟ ଯେଉଁ ଆମେ ମୁଖ ନେଉଛେ, ମୁଖର ପରିବ୍ୟାପ୍ତ ହେଉଛି ସେ ପର୍ଯ୍ୟନ୍ତ। ତ ଆମେ ଏପର୍ଯ୍ୟନ୍ତ ଯାହା କଥା ହେଉଥିଲେ ଆମେ କେବଳ ସୀମାରେ ହିଁ ଅଛେ, ଭିତରକୁ ଯାଇନେ। ଆମେ ରହିଥିଲେ ଯେ ସାଲାଇଭା ବା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ତିଆରି କରିବା ପାଇଁ ପାଟି ଭିତରେ ତିନିଟି ଗ୍ରନ୍ଥି ଅଛି। ଯେତେବେଳେ ସେ ଗ୍ରନ୍ଥିରୁ ଲାଳ ସ୍ରାବ ହୁଏ, ସେ ଶରୀର ଭିତରକୁ ପ୍ରବେଶ କରେ ଏବଂ ରୋଗ ପ୍ରତିକାରକ ଶକ୍ତି ବୃଦ୍ଧି କରେ, ଯାହାଫଳରେ ଆମେ ନିଜେ ସୁସ୍ଥ ରହୁ। ତେଣୁ ପ୍ରତିକାର ବା ଆଣ୍ଟିବାୟୋଟିକ୍ ନେବା ଅପେକ୍ଷା ଆଣ୍ଟିବଡି, ଯାହା ଶରୀରରେ ଏମିତି କିଛି କ୍ଷରଣ ହୁଏ ଯାହା ଆମକୁ ରୋଗ ବ୍ୟାଧି ଏସବୁ ମୁକ୍ତି କରିଥାଏ। ତେଣୁ ଆମେ ମୁଖର ଯେତେବେଳେ ପ୍ରଥମ ଯତ୍ନ ସେତେବେଳେ ଆମେ ନେଉ ଯେ ଆମେ ପାଣି ପିଇବୁ ସାଲାଇଭା ଗ୍ଲାଣ୍ଡଟା ଭିତରକୁ ଯିବା ପାଇଁ। ଯଦି ଏଇଟା ଭିତରକୁ ଯିବା ପାଇଁ ହେଇଛି, ତାହେଲେ ରାତିରେ ବାହାରେ କାହିଁ ହୁଏ? ଠାକୁର ଯଦି ତିଆରି କରିପାରିଲା, ଯଦି ଏତେ ପ୍ରକାର ଗ୍ରନ୍ଥି ତିଆରି କଲା ଏବଂ ଗ୍ରନ୍ଥିରୁ କ୍ଷରଣ କରିପାରିଲା ଏବଂ ସେ କ୍ଷରଣ ଯଦି ଆମର ଏତେ କାମରେ ଲାଗୁଛି, ତ ରାତିରେ ସେ ପାଟି ପାଖରେ ରୁହେ କ'ଣ ପାଇଁ? କାହିଁ ଭିତରକୁ ନଯାଏ? ଯେ ଯେତେବେଳେ ସାଲାଇଭା ଫର୍ମେସନ୍ ହୁଏ, ସେ କ'ଣ ହୁଏ, ଦାନ୍ତର ସୁରକ୍ଷା ଦରକାର। ମାନେ ଠାକୁର କେତେ ଚିନ୍ତା କରିବେ, ଯିଏ ସ୍ରଷ୍ଟା କେତେ ଆଗକୁ ଏବଂ କେତେ ନିଖୁଣ ଭାବରେ ଚିନ୍ତା
ଚିନ୍ତା କରିଛନ୍ତି।
ଇଏ ଦାନ୍ତ ଯେଉଁ କରିଛି, ଏ ଦାନ୍ତର ବି ସୁରକ୍ଷା ଦରକାର। ଇଏ ବି ମୁଖ ଗହ୍ୱର ଭିତରେ ଗୋଟେ ଇଏ ଯାଉଛି। ଯେତେବେଳେ ଆମ ପାଟିରେ ସାଲାଇଭା ଫର୍ମେସନ୍ ହୁଏ, ଆମେ ପ୍ରାୟତଃ ଦିନବେଳା ଢୋକି ଦେଉ। ଦିନବେଳା କଥା କାମ ଏଇ ବ୍ୟସ୍ତ ଭିତରେ ଆମେ ପ୍ରାୟତଃ ଛିପ ଢୋକିଥାଉ। ତେଣୁ ଏଇ ଯେଉଁ ଛିପ ଆମେ ନେଇଥାଉ, ତା ଭିତରେ ସାଲାଇଭା ପଳେଇଥାଏ ସିଧା ଅନ୍ତନାଳୀକୁ ଏବଂ ଯେଉଁଠିକି ତାର କାମ ହେଉଛି ସେ ସର୍ଫେସଟାକୁ ଅଏଲି କରିବ ବା ତୈଳାକ୍ତ କରିକି ରଖିବ, ଯାହାଫଳରେ ତାର ଇଲାଷ୍ଟିସିଟି ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଖାଦ୍ୟ ହଜମ ପାଇଁ ଦରକାର ହେବ। କିନ୍ତୁ ଦାନ୍ତର ସୁରକ୍ଷା ଦରକାର। ତ ଯେତେବେଳେ ଆମେ ନିଦ୍ରିତ ଅବସ୍ଥାରେ ଶୋଉ, ଯେଉଁ ଲାଳ ଗ୍ରନ୍ଥିରୁ ଲାଳ ବାହାରେ, ସେ ଲାଳ ଦାନ୍ତ ପାଖାପାଖି ରୁହେ ଏବଂ ତାର କାମ କ'ଣ ନା ଦାନ୍ତରେ ଥିବା ପ୍ରତ୍ୟେକ ବ୍ୟାକ୍ଟେରିଆକୁ ସିଏ ନଷ୍ଟ କରିବ। ତେଣୁ ଦାନ୍ତ ରୋଗରୁ ଦୂର କରିବା ପାଇଁ ହେଲେ ସାଲାଇଭା ଦରକାର। ତ ସେ ଯେଉଁ ଗ୍ରନ୍ଥିକି ରକ୍ଷା କରିବା ପାଇଁ ତ ଆମେ କହୁଛେ ଯେ ଶୋଇଲା ପୂର୍ବରୁ ବି ମୁହଁ କୁଳି କରିକି ଶୋଇବା ଦରକାର। ତ ଇଏ ହେଉଛି ତାର ବିଧି ଯେ ଯେଉଁଥିପାଇଁ ରାତିରେ ରୁହେ। କିନ୍ତୁ ଯେତେବେଳେ ତା କାମ ସରିଯାଇଥାଏ ଏବଂ ତା ଭିତରେ ବି କିଛି ଗୁଣ ଥାଏ, ତାକୁ ବାହାରୁ ପକାଇ ନଷ୍ଟ କରିବା ଅପେକ୍ଷା ତା ଭିତରେ WBC cell ଥାଏ, ଯେଉଁଟାକି ଆମର ରୋଗ ପ୍ରତିଷେଧକ ଶକ୍ତି, ହ୍ୱାଇଟ୍ ବ୍ଲଡ୍ ସେଲ୍ ବା ଶ୍ୱେତ ରକ୍ତ କଣିକା।
କଣିକା।
ତେଣୁ ସିଏ ଯାଇକି ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତେଣୁ ତାକୁ ନଷ୍ଟ ନ କରି ଯେତେବେଳେ ଆମେ ପାଣି ଗ୍ରହଣ କରୁ, ସେ ଶରୀରକୁ ଯାଏ ଏବଂ ଯାଇକି ଯେଉଁଠି ସାଲିଭା ଇଏ ଅଛି, ସେ ଜାଗାରେ ଯାଇ ସେ କାର୍ଯ୍ୟକାରୀ। ସେଥିପାଇଁ ଆମେ ଇଏ କଲେ ଯେ ପାଣି ପିଇବାର ଆବଶ୍ୟକତା ଏଇ ପାଇଁ ଅଛି। ଏବଂ ତେଣୁ ମୁଖ ସହିତ ଆମେ ଯିବା ଆହୁରି ପଛକୁ, ଆହୁରି ଚର୍ଚ୍ଚା କରିବା ଯେ ମୁଖ ସହିତ ସ୍ୱରତନ୍ତ୍ରୀ, ସ୍ୱରପୀଠିକା ଏସବୁର କେମିତି ଦାୟିତ୍ୱ ନେଇପାରିବା। କିନ୍ତୁ ତା ପୂର୍ବରୁ ଆମକୁ ସମସ୍ତଙ୍କୁ ଆଜି ଯେଉଁମାନେ ଦେଖୁଛେ, ଗୋଟେ ମାନସିକ ସ୍ତରରେ ଯେହେତୁ ଓଡ଼ିଆ ଜାତି, ମୁଁ କହିଲି ଯେ ଗର୍ବରେ କହିବା ଦରକାର ଯେ ଆମେ ଖପରଖିଆ ଜାତି। ଯେତେବେଳେ ଆମେ ଗାଳି ଦେଉ, ଗୋଟେ ଛୋଟ କଥା, ଓଡ଼ିଆ କେତେ ମହାନ ଖାଲି ଆମେ କହିଦେଲେ ହେବନି। ବହୁ ଜାଗାରେ କୁହନ୍ତି ଯେ ଓଡ଼ିଆ ନିକୃଷ୍ଟ ବୋଲି। କିନ୍ତୁ ଜାତି ପ୍ରୀତି ବୋଲି ମୁଁ କହୁନି, ଜାତିର ସାହିତ୍ୟକୁ ନେଇ ମୁଁ କହୁଛି ଯେ ଜାତି କେତେ ଉଚ୍ଚ ସ୍ତରର। ଯେତେବେଳେ ସେ ଶତ୍ରୁକୁ ଗାଳି ଦେଉଛି, ସେତେବେଳେ ସେ ତାକୁ କହୁଛି, ତାର ପ୍ରଥମ ଗାଳି, ତୋତେ ଦାଣ୍ଡରେ ଛିଡ଼ା କରିଦେବି, ଖପରାରେ ଖୁଆଇଦେବି। ଭାବ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଭାଷା ଏଇଆ ରହୁଛି। ମୁଁ ତ ନରମ ଶବ୍ଦରେ କହିଲି, ତେଣୁ ଜଣାପଡ଼ିଲା ନାହିଁ ଗାଳି ବୋଲି। ଯେତେବେଳେ ଯିଏ ଗାଳି ଦିଏ, ସେ ଉଗ୍ର ସ୍ୱଭାବରେ କୁହେ, ଲାଗେ ଗାଳି ବୋଲି, କିନ୍ତୁ ପ୍ରକୃତ ଅର୍ଥରେ ଗାଳି ନୁହେଁ। ସେ ନିଜ ଶତ୍ରୁକୁ କହୁଛି ଯେ ମୁଁ ତୋର ସବୁଠୁ ବଡ଼ ମିତ୍ର ହେବି, ଆଜି ନହେଲେ କାଲି, ଏବଂ ତୋତେ ଦାଣ୍ଡରେ ଛିଡ଼ା କରିବି। ଆଉ ଯାହା ସବୁ ଅଛି ସଡ଼କ ଗଳି, ଦାଣ୍ଡ ହେଉଛି ଓଡ଼ିଶାରେ ଗୋଟିଏ, ସେ ହେଉଛି ବଡ଼ ଦାଣ୍ଡ। ଏବଂ ସେଠି ସିଏ ସଂକଳ୍ପ କରୁଛି, ତୋତେ ମୁଁ ଦାଣ୍ଡକୁ ନେଇଯିବି, ଦାଣ୍ଡକୁ ଯିବା ଏବଂ ଖପରାରେ ଖୁଆଇବି, ତୋତେ ମହାପ୍ରସାଦ ଖୁଆଇବି, ଏକାଠି ଖାଇବୁ ମହାପ୍ରସାଦ। ସେତେବେଳେ ଆମେ କ'ଣ ହବୁ ଯେ ଶତ୍ରୁରୁ ବନ୍ଧୁ ଗାଳି ହେଉଛି ଏଇଆ।
ବନ୍ଧୁ ହେଇଯିବ।
ତେଣୁ ଏତେ ଉଚ୍ଚ ଚିନ୍ତାଧାରା ରଖୁଥିବା ଜାତି ପାଇଁ ଗୋଟେ ମାଠିଆ ଆଣି ଘରେ ବ୍ୟବହାର କରିବା ଗୋଟେ ବଡ଼ ଜିନିଷ ନୁହେଁ। ଯେଉଁମାନେ ଦେଖୁଛନ୍ତି, ଆବଶ୍ୟକତା ପାଇଁ, ନିଜ ଶରୀର ପାଇଁ, ନିଜର ମୁଖର ଯତ୍ନ ପାଇଁ ନିହାତି ମାଟି ପାତ୍ରରେ ପାଣି ରଖି ପିଇବା ଅଭ୍ୟାସ କରନ୍ତୁ।
ଆଜ୍ଞା, ସମସ୍ତେ ନିହାତି ମାଟି ପାତ୍ରରେ ପାଣି ରଖି ପିଇବା ମାନେ ଜରୁରୀ। ଆଜିକାଲି ଦୁନିଆରେ ଯେତେ ଫ୍ରିଜ୍ ଆସୁ, ଯାହା ଆସୁ, ପୁଣି ମାଟି ପାତ୍ର ପାଣିଟାକୁ ଥଣ୍ଡା ରଖିଥାଏ। ସେଇଟା ବି ଆଉ ଗୋଟେ ସ୍ପେଶାଲ ରିଜନ୍ ଥାଏ ଯେ ଆମକୁ ଭଲ ବି ଲାଗିବ ପିଇବା ପାଇଁ। କିନ୍ତୁ ଏତିକି ଯେ ଯେଉଁ ଅଭ୍ୟାସ ଛାଡ଼ି ଯାଇଛି, ଧୀରେ ଧୀରେ ସେ ଅଭ୍ୟାସକୁ ପୁଣି ଆପଣେଇବାକୁ ପଡ଼ିବ। କିନ୍ତୁ ମୁଖେନ୍ଦ୍ରିୟ କଥା ଯେମିତିକି ପଡ଼ିଛି, ଆମେ ସ୍ୱରପେଟି କଥା ଯେମିତି କହୁଥିଲେ, ଭୋକାଲ କର୍ଡ କଥା କହୁଥିଲେ, ସେ ସବୁର ଯତ୍ନ ନେବା କେତେ ଆବଶ୍ୟକ ମଣିଷ ଶରୀର ପାଇଁ?
ନିଶ୍ଚିନ୍ତ ଭାବରେ ଅଛି। ଯେହେତୁ ପଞ୍ଚ କର୍ମେନ୍ଦ୍ରିୟ ଭିତରେ ଏ ତୃତୀୟ କର୍ମେନ୍ଦ୍ରିୟ, ଯାହାର କାମ ହେଉଛି ଏ ଶରୀର ଭିତରକୁ ଶକ୍ତି ଯୋଗାଇବା। ମହାଜାଗତିକ, ଜାଗତିକ ଶକ୍ତି ଦୁଇଟା କର୍ମେନ୍ଦ୍ରିୟ କରିସାରିଲେ, ତୃତୀୟ କର୍ମେନ୍ଦ୍ରିୟର କାମ ହେଉଛି ଆମ ଭିତରେ ଯାହା ଶକ୍ତି ଅଛି ତାକୁ ଉଦ୍ରେକ କରିବା। ଶକ୍ତି କେମିତି ବଢ଼ିବ ଏବଂ ଶକ୍ତିର ସୁପରିଚାଳିତ ହେବ, ସେ କାମ ହେଉଛି ମୁଖର। ତେଣୁ ମୁଖ ପାଇଁ ଆମକୁ ନିହାତି ଭାବରେ ଦାୟିତ୍ୱ ନେବାକୁ ପଡ଼ିବ। ଏବଂ ଆମେ ଯେତିକି ନିତ୍ୟ କର୍ମ ଭିତରେ ଦେଖୁଛେ ଯେ ତା ଭିତରେ ବୋଧହୁଏ ଏକ ତୃତୀୟାଂଶ କାମ ହେଉଛି ମୁଖ ପାଇଁ ଏବଂ ମୁଖର ଯତ୍ନ ନେବା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ତା ଉପରେ ଆମକୁ ଦାୟିତ୍ୱ ନେବା ଦରକାର, ଆମେ ନିଜ ନିଜ ପାଇଁ କରିବା ଦରକାର, ଯାହାଫଳରେ ଅନ୍ୟ କାହାର ଲାଭ ହେବନି, ଲାଭ ଆମର ହେବ। ତ ଇଏ ତ ଥିଲା ଆମର ଚିକିତ୍ସା ବା ଦାୟିତ୍ୱ ବିଷୟ। ମୁଁ ମୁନି ଋଷିଙ୍କ କଥା କହୁଥିଲି, ସେଠୁ ବାହାରି ଆସିଥିଲି ଯେ କେତେ ସୁପରିକଳ୍ପିତ ଭାବରେ ଜୀବନଚର୍ଯ୍ୟା ଆରମ୍ଭ କରିଛନ୍ତି। ଧାତବ ପଦାର୍ଥ ଶରୀର ପାଇଁ ଆବଶ୍ୟକ, ମାଟି ପାତ୍ରରୁ ଆମେ ସବୁ ଜିନିଷ ଧାତବ ପାଇଲେ, ଶରୀର ସୁସ୍ଥ ରହିଲା। ତା ପାଇଁ ତା ପରବର୍ତ୍ତୀ ସମୟ ଜୀବନ ଅତିବାହିତ କରିବା ପାଇଁ ଗୋଟେ ସୁଖୀ ଜୀବନ ବା ଆନନ୍ଦମୟ, ଉଲ୍ଲାସମୟ, ଉତ୍ସବ ମୁଖର ଗୋଟେ ଜୀବନଟେ ଦରକାର, ଯେଉଁଥିରେ କି ଆମର ଆଉ ଦୁଃଖ ହିଁ ନଥିବ। ତେଣୁ ଦିନଚର୍ଯ୍ୟା କାହାକୁ ନେଇକି ଆରମ୍ଭ କଲେ? ପାଣିକୁ। ଏଇ ଯେଉଁ ଆନନ୍ଦ, ଉଲ୍ଲାସ, ଉତ୍ସବ ବା ଅଲ୍ the enjoyment ଯେତେ ପ୍ରକାର ଏସବୁ ଅଛି, ଏସବୁର କାରକ ଗ୍ରହ ହେଉଛନ୍ତି ଶୁକ୍ର।
ହଁ, ଏଣ୍ଟରଟେନମେଣ୍ଟ ମାନେ ଲକ୍ଜରିୟସ୍ ଲାଇଫ୍ ପାଇଁ ଶୁକ୍ରଙ୍କର ହାତ ଅବଦାନ ଥାଏ।
ତେଣୁ ଶୁକ୍ର ଏସବୁର କାରକ ଗ୍ରହ ଏବଂ ପାଣି ହେଉଛି ଏମିତି ତତ୍ତ୍ୱ ଯାହାର ଗ୍ରହ ହେଉଛନ୍ତି ଶୁକ୍ର।
ଶୁକ୍ର।
ତେଣୁ ଯେତେବେଳେ ଆମେ ସକାଳୁ ପ୍ରଥମେ ଦିନଚର୍ଯ୍ୟା ଆରମ୍ଭ କରୁ, ପାଣି ପିଇଲା ପୂର୍ବରୁ ଯେଉଁ ପାତ୍ରରେ ବି ରଖିଥାଉ, ପ୍ରଥମେ ତ ପାଣିଟିକୁ ଦେଖିବୁ ନା। ତେଣୁ ଦର୍ଶନ ଆମର ଆରମ୍ଭ ହୁଏ ଶୁକ୍ର
ଶୁକ୍ରଙ୍କ ଠାରୁ।
ଏବଂ ଆମ ଅଜାଣତରେ ଆମ ପାଇଁ ଆମର ଯେଉଁ ସଦ୍ୟ ଋଷି ମୁନି ଯେଉଁମାନେ ଥିଲେ ଏମିତି ବନ୍ଦୋବସ୍ତ କରିଛନ୍ତି, ଆମ ଅଜାଣତରେ ଆମେ ମାଗିନେଉ ଆନନ୍ଦ ଉଲ୍ଲାସ, କେବଳ ମାଧ୍ୟମ ମୁଖ, କିନ୍ତୁ ଅନେକ ଗୁଡ଼ିଏ କାର୍ଯ୍ୟ ତା ଭିତରେ ସମ୍ପାଦିତ ହୁଏ। ତେଣୁ ଏଇ ଯେଉଁ ପଞ୍ଚତତ୍ତ୍ୱର ବି ଅଧିପତି ଭିନ୍ନ ଭିନ୍ନ ଗ୍ରହ ଅଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ଯେତେବେଳେ ତାଙ୍କର ଅନୁଭବ ଅନୁଭୂତିରୁ ଦେଖିଲେ ଯେ ଯଦି ମଣିଷ ଜଣେ ଖୁସିରେ ନ ରୁହେ ତାହେଲେ ତା ଭିତରେ ଶକ୍ତି ଉଦ୍ରେକ ହେବ ନାହିଁ, ସେ ସମ୍ପୂର୍ଣ୍ଣ ଦେଇପାରିବ ନାହିଁ ସମାଜକୁ, 100ରୁ 100% ଦେଇ ସେଥିପାଇଁ ଶୁକ୍ରଙ୍କ ଦର୍ଶନରୁ ଦିନଚର୍ଯ୍ୟା ଆରମ୍ଭ କରାଯାଇଛି।
ନିଜେ ଖୁସି ରହିଲେ, ଶାନ୍ତିରେ ରହିଲେ।
ତ ଇଏ ହେଉଛି ଆଷ୍ଟ୍ରୋଲୋଜି ରିଲେଟେଡ୍
ଆଷ୍ଟ୍ରୋଲୋଜି ରିଜନ୍,
ଯାହା ଉପରେ ଆମେ ଅଜାଣତରେ ଆମେ ଜାଣିନାହୁଁ, ଅଜାଣତରେ ଆମେ କରୁଛେ, ଏବଂ ଯଦି କରିବା ଆର ଫଳ ବି ନିଶ୍ଚିନ୍ତ ମିଳିବ। ଯେ ନୁହେଁ ଯେ ଆମେ ଜାଣିନେ ଖାଲି ପାଣିଟାକୁ ଦର୍ଶନ କରିଦେବୁ, ହେବ କେମିତି? ବହୁତ ଗୁଡ଼ିଏ ପ୍ରତିକାର ଏମିତି ଅଛି ଯାହା ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ଆମେ କରୁ ତାହେଲେ ନିଶ୍ଚିନ୍ତ ଭାବରେ ଫଳପ୍ରଦ। ଯେମିତି ଆମେ ଗୋଟେ କେଉଁଠି ନିଆଁଟେ ଜଳିଛି, ଆମେ ଜାଣିକି ହେଉ ବା ଅଜାଣତରେ ହେଉ ଆଙ୍ଗୁଠି ପୂରେଇ ଦେବୁ, ସେ ପୋଡ଼ିଯିବ। କାହିଁକି ନା ଇଏ ତାର ତତ୍ତ୍ୱ। ଠିକ୍ ସେମିତି ଜଳର କାରକ ଗ୍ରହ ଶୁକ୍ରଙ୍କର ତତ୍ତ୍ୱ ହେଉଛି ସେ ତୁମକୁ ଆନନ୍ଦ ଉଲ୍ଲାସ ଦେବେ, ଜାଣତରେ ହେଉ ବା ଅଜାଣତରେ ହେଉ। ଯଦି ଆମେ ତାଙ୍କୁ ଦର୍ଶନ କରୁଛେ ବା ଜୀବନଚର୍ଯ୍ୟା ଆରମ୍ଭ କରୁଛେ ଜଳ ଦର୍ଶନରୁ, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ।
ମାନେ ଆଧ୍ୟାତ୍ମିକ କାରଣଠୁ ଆରମ୍ଭ କରି ଆମ ଦୈନନ୍ଦିନ ଜୀବନରେ ତାର ପ୍ରଭାବ କ'ଣ ରହିଛି, ପୁଣି ଆଷ୍ଟ୍ରୋଲୋଜି ପର୍ଯ୍ୟନ୍ତ ସବୁର ସାମଞ୍ଜସ୍ୟ ରହିଛି ଯେ ଆମେ ସକାଳୁ କେମିତି ଆମ ଦିନଚର୍ଯ୍ୟା କରିବା ଦରକାର, ଯାହାଦ୍ୱାରା ଆମର ଦିନଟି ପୁରା ଭଲରେ ଯିବ। ଆଶା ଯେ ସମସ୍ତଙ୍କର ଦିନ ସବୁବେଳେ ଭଲରେ ଯାଉ, ଆପଣଙ୍କର ଉପଦେଶ ସମସ୍ତେ ମାନନ୍ତୁ। ତେବେ ଗୁରୁଜୀ, ଆଜି ଆପଣ ଆମକୁ ଏତେ ସୁନ୍ଦର କଥା କହିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଭାବନ୍ତୁ ଦେଖି, ଆପଣମାନେ ଯେଉଁ କଥା ଜାଣିନାହାନ୍ତି ସେଇ ସକାଳୁ ଉଠିକି ଆପଣମାନେ ପାଣି ପିଉଛନ୍ତି, କିନ୍ତୁ ତା ଦ୍ୱାରା ଯେ ଆପଣଙ୍କର ଦିନ କେତେ ଭଲ ହେଉଛି ତାର କାରଣ ମଧ୍ୟ ଆଜି ଆମେ ଜାଣିଲେ। ଏମିତି ଅନେକ କଥା ଜାଣିବା ଅପେକ୍ଷା ପୁଣି ଥରେ ଆଗାମୀ ଅଧ୍ୟାୟକୁ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।